ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଯାଜପୁର ସଂସ୍କୃତି ଓ ବିକାଶ ପରିଷଦ ଆନୁକୂଲ୍ୟରେ ବ୍ରଜ ସୁନ୍ଦର ଦାସଙ୍କ ଜୟନ୍ତୀ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ସଂସ୍କୃତି ଓ ବିକାଶ ପରିଷଦ ଆନୁକୂଲ୍ୟରେ ବ୍ରଜ ସୁନ୍ଦର ଦାସଙ୍କର 145ତମ ଜୟନ୍ତୀ ଓ ବିକାଶ ପରିଷଦର ଦଶମ ବାର୍ଷିକ ଉତ୍ସବ ପାଳନ ଅବସରରେ ଏକ ଆଲୋଚନା ସଭା 2/7/2024 ମଙ୍ଗଳବାର ଦିନ ଗୀତ ଗୋବିନ୍ଦ ସଦନ ଭୁବନେଶ୍ୱର ସଭା କକ୍ଷରେ ପରିଷଦର ସଭାପତି ବିଶିଷ୍ଟ ଆଇନଜୀବୀ ଶ୍ରୀ ନଟବର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଶିଷ୍ଟ ଶିକ୍ଷାବିତ୍, ଗଣିତ ବିଶାରଦ ଓ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ଡକ୍ଟର ଗୋକୁଳ ନନ୍ଦ ଦାସ ମୁଖ୍ୟ ଅତିଥି, ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ, ବିଶିଷ୍ଟ ସାହିତ୍ୟିକ ଓ ବରିଷ୍ଠ ପ୍ରଶାସକ ଶ୍ରୀଯୁକ୍ତ ସରୋଜ କୁମାର ସାମଲ ସମ୍ମାନିତ ଅତିଥି, ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଓ ଦୁଇ ଜଣକୁ ସମ୍ମାନିତ କରାଯାଇଥିଲା ଓ ମେଡାଲ ମାନପତ୍ର ଦିଆଯାଇଥିଲା ଓ ବ୍ରଜସୁନ୍ଦର ଦାସଙ୍କ ଉପରେ ମଧୁବାବୁ ରଚିତ ଏକ ପୁସ୍ତକ ଉଦ୍ଘାଟନ କରିଥିଲେ। ଏହି ସଭାରେ ଉତ୍କଳ ମାଟିର କୃତି ସନ୍ତାନ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଓ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ସଭାପତି ଶ୍ରୀଯୁକ୍ତ ପଦ୍ମଚରଣ ନାୟକ ଓ ବିଶିଷ୍ଟ ଶିଶୁ ସାହିତ୍ୟିକ 2024 ମସିହା ପାଇଁ କେନ୍ଦ୍ର ବାଲ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ମାନସ ରଞ୍ଜନ ସାମଲଙ୍କୁ ସମ୍ମାନିତ କରାଯାଇଥିଲା।
ଜେଜେଙ୍କର 145ତମ ଜୟନ୍ତୀ ହେଲା। ଏଥିରେ ମୁଖ୍ୟ ଅତିଥି ଭାବରେ କିଏ ଆସିଥିଲେ, ସମ୍ମାନିତ କିଏ ଆସିଥିଲେ ଆଉ କାହାକୁ କାହାକୁ ସମ୍ମାନିତ କରାଗଲା? ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଦେଇ ଷ୍ଟାର୍ଟ କରନ୍ତୁ ସାର୍।
ମୋ ନାଁ ହେଉଛି ସୌର୍ଯ୍ୟ ସୁନ୍ଦର ଦାସ। ମୁଁ ବ୍ରଜସୁନ୍ଦର ଦାସଙ୍କ ନାତି, ତାଙ୍କ ବଡ଼ ପୁଅଙ୍କ ଚତୁର୍ଥ ପୁତ୍ର। ଆଉ ଆଜି ଜେଜେଙ୍କର 145ତମ ଜନ୍ମ ଦିବସ। ଆଜି ଦିନରେ ଏ ଯେଉଁ ପ୍ରୟାସଟି କରିଛନ୍ତି ଏଇ ଅର୍ଗାନାଇଜେସନ୍, ଏ ପ୍ରୟାସଟି ବହୁତ ଭାବରେ ମୁଁ ତାକୁ ବହୁତ ଭାବରେ welcome କରୁଛି। ଏଥିପାଇଁ କି ଜେଜେଙ୍କର କଣ୍ଟ୍ରିବ୍ୟୁସନ୍ ସେପାରେଟ୍ ଓଡ଼ିଶା କରିବା ପାଇଁ ଯାହା ହେଇଛି, ସେ କଣ୍ଟ୍ରିବ୍ୟୁସନ୍କୁ ଓଡ଼ିଶା ହିଷ୍ଟ୍ରି ଭୁଲି ଯାଇଛି। ଓଡ଼ିଶା ହିଷ୍ଟ୍ରିର ସେ ଫର୍ଦ୍ଦଟି କୁଆଡ଼େ ଚାଲିଯାଇଛି। ଆଉ ଓଡ଼ିଶାର ଏକତ୍ରୀକରଣ ଯେଉଁଟା 1936 ମସିହା ଏପ୍ରିଲ 1ରେ ହେଇଛି, ସେ ଏକତ୍ରୀକରଣରେ ଯେଉଁମାନେ ପ୍ରଥମ ଧାଡ଼ିର ଯେଉଁମାନେ ଫାଇଟର୍ସ, ସେମାନଙ୍କ ପ୍ରଥମ ଧାଡ଼ିର ପ୍ରଥମ ଲୋକ ହେଉଛନ୍ତି ବ୍ରଜସୁନ୍ଦର ଦାସ। ତାଙ୍କ ସାଙ୍ଗରେ ଥିଲେ ମଧୁସୂଦନ ଦାସ, ଆଉ ତାଙ୍କ ସାଙ୍ଗରେ ଥିଲେ ପାରଲା ମହାରାଜା, ଆଉ ତାଙ୍କ ସାଙ୍ଗରେ ଥିଲେ ମୟୂରଭଞ୍ଜର ମହାରାଜା। ମୟୂରଭଞ୍ଜର ମହାରାଜା ପ୍ରଥମେ ଗଜପତି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ସିଏ ମରିଗଲା ପରେ ତାଙ୍କ ପୁଅ ପ୍ରତାପ ଚନ୍ଦ୍ର ଭଞ୍ଜଦେବ, ଆଉ ତାପରେ ଆପଣଙ୍କର ପାରଲା ମହାରାଜା ଗଜପତି କୃଷ୍ଣଚନ୍ଦ୍ର ଦେବ। ସେମାନଙ୍କର ଯେତିକି କଣ୍ଟ୍ରିବ୍ୟୁସନ୍ ରହିଛି ଓଡ଼ିଶା ସେପାରେସନ୍ ପାଇଁ, ଅନ୍ୟମାନଙ୍କର ସେତେ କଣ୍ଟ୍ରିବ୍ୟୁସନ୍ ପ୍ରାୟ ନାହିଁ। କିନ୍ତୁ ଯେଉଁ ଦୁଇ ଜଣ ମହାରାଜା ଥିଲେ, ସେମାନେ ତାଙ୍କର ପ୍ରାପ୍ୟ ପାଇଯାଇଛନ୍ତି ୱିଥ୍ ରିଗାର୍ଡ଼ ଟୁ ରେକଗ୍ନିସନ୍। ମଧୁବାବୁ ତ ତାଙ୍କୁ ସମସ୍ତେ ଜାଣିଛନ୍ତି। ଜେଜେଙ୍କୁ ଫର୍ ସମ୍ ରିଜନ୍ ଜେଜେଙ୍କ ନାଁଟା ହିଷ୍ଟ୍ରିର ସେ ଇତିହାସର ସେ ଫର୍ଦ୍ଦଟା ଚିରି ଯାଇଛି କି କିଏ ଲୁଚେଇକି ନେଇଯାଇଛି। ଜେଜେ କେବେ ଚାହିଁନଥିଲେ ସେ ସେଲ୍ଫ ପ୍ରୋପାଗେସନ୍ ପାଇଁ, ଯେଉଁଥିପାଇଁ କି ଏଇ ଯେଉଁ ପ୍ରୟାସଟା ହେଇଛି ଆଜି, ଏଇଟା ବହୁତ ହି ଭାବରେ welcome ଜିନିଷ। ଆଉ ଆଜି ବି ଶ୍ରୀଯୁକ୍ତ ସାମଲ, ଯିଏ କଲଚର ଡିପାର୍ଟମେଣ୍ଟର ଅଛନ୍ତି, ସିଏ ଆସିଥିଲେ। ସେ କହିଲେ ଯେ ଗୋଟେ ବର୍ଷ ଭିତରେ ଗୋଟେ ସର୍ଟ ଫିଲ୍ମ କରାହେଉଛି ଜେଜେଙ୍କ ଉପରେ। Next year by this time ସେଇଟା ରିଲିଜ୍ ହେବ। ତାପରେ ଯାହା ଯାହା ଓଡ଼ିଶା ସରକାର ଜେଜେଙ୍କ ପାଇଁ କରିବା କଥା, ସେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଜି ଦିନରେ ଗୋଟେ ଭଲ କଥା ହେଲା, 99 ବର୍ଷର ବର୍ଷିଆନ ଯିଏକି ଫ୍ରିଡ଼ମ୍ ଫାଇଟର, ତାଙ୍କୁ ଫେଲିସିଟେଟ୍ କରାହେଲା। ତା ବାଦେ ଆଉ ଜଣେ ଶିଶୁ ସାହିତ୍ୟିକ, ତାକୁ ବି ଫେଲିସିଟେଟ୍ କରାହେଲା। ଆଉ ସେମାନଙ୍କୁ ସେମାନଙ୍କର ଆଜି ଦିନରେ ଏତେ ବଢ଼ିଆ ଗ୍ୟାଦରିଂରେ ତାଙ୍କର ପର୍ସନାଲ୍ ଏକ୍ସପିରିଏନ୍ସ ବିଷୟରେ ବି ତାଙ୍କୁ କୁହାହେଲା କହିବା ପାଇଁ, ଯେଉଁଟାକି ଆଜିର ସନ୍ଧ୍ୟାର ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଥିଲା। ଆଉ ମୁଁ ଗୋଟେ ଜିନିଷ କହୁଛି, ମୋର ନିଜର ପର୍ସନାଲ୍ ଭ୍ୟୁ, ଯେଉଁ ମହାମନୀଷୀମାନଙ୍କର ରାଜ୍ୟ ପାଇଁ, ଦେଶ ପାଇଁ ତାଙ୍କର ତ୍ୟାଗ ରହିଛି, ସେ ତାଙ୍କର ଫ୍ୟାମିଲିକୁ ଅଡ଼େଇ ଦେଇକି ଦେଶ ରାଜ୍ୟ ପାଇଁ କାମ କରିଛନ୍ତି, ସେମାନଙ୍କୁ ଦେଶ ହଉ ବା ରାଜ୍ୟ ହଉ, ତାଙ୍କର କିଛି ଦେବାର ନାହିଁ, ତାଙ୍କୁ ରେକଗ୍ନାଇଜ୍ ଠିକ୍ସେ କରିବା କଥା। ଏଇ ଯଦି ରେକଗ୍ନିସନ୍ ମିଳିପାରିବ, ତାହେଲେ ବ୍ରଜସୁନ୍ଦରଙ୍କ ଫ୍ୟାମିଲି ପାଇଁ ସେଟା ହେଉଛି ତାଙ୍କର, କ'ଣ କହିବି, the greatest contribution by the state.
Sir, ଆପଣଙ୍କ ପ୍ରତିମୂର୍ତ୍ତି କିଛି
ଜେଜେଙ୍କର ଏବେ ବହୁତ ସର୍ଟଲି ଗୋଟେ ଆମେ କରିବା ପାଇଁ ଯାଉଛୁ।
ଆଇନଜୀବୀ। ମୁଁ ଏଇ ଯାଜପୁର ସଂସ୍କୃତି ବିକାଶ ପରିଷଦ ସଭାପତି। ଆମର ଆଜି ଦଶମ ବାର୍ଷିକ ଉତ୍ସବ ପାଳନ ହେଉଛି ଯାଜପୁର ସଂସ୍କୃତି ବିକାଶ ପରିଷଦର ଏବଂ 145ତମ ଜୟନ୍ତୀ ଉତ୍କଳ ପ୍ରାଣ ବ୍ରଜସୁନ୍ଦର ଦାସଙ୍କର ପାଳନ କରିଛୁ। ସେହି ଉପଲକ୍ଷେ ଆଜି ଆଲୋଚନା ସଭା ହୋଇଥିଲା। ଏହି ଆଲୋଚନା ସଭାରେ ଆମର ଉତ୍କଳ ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳପତି ଡକ୍ଟର ଗୋକୁଳାନନ୍ଦ ଦାସ ଥିଲେ ମୁଖ୍ୟ ଅତିଥି ଏବଂ ଆମର ସରୋଜ କୁମାର ସାମଲ, ସେ ଥିଲେ ଆମ ନିର୍ଦ୍ଦେଶକ ଲୋକସମ୍ପର୍କ ବିଭାଗ ଓଡ଼ିଶା ସରକାରଙ୍କର, ସେ ଥିଲେ ସମ୍ମାନିତ ଅତିଥି। ଡକ୍ଟର ସନ୍ତୋଷ ତ୍ରିପାଠୀ, ଓଡ଼ିଆ ପ୍ରଫେସର, ସେ ଥିଲେ ମୁଖ୍ୟ ବକ୍ତା ଏବଂ ସୂର୍ଯ୍ୟରଞ୍ଜନ ଦାସ, ସେ ବ୍ରଜସୁନ୍ଦର ନାତି, ସେ ବରିଷ୍ଠ ଆଇନଜୀବୀ, ସେ ବି ଯୋଗ ଦେଇଥିଲେ। ଆମର ମହେନ୍ଦ୍ର କୁମାର ମଲ୍ଲିକ, ଆମର ପୂର୍ବତନ IAS officer, ସେ ବି ଯୋଗ ନେଇଥିଲେ ଆମର ସଭାରେ। ତେଣୁ ଆମେ ବ୍ରଜସୁନ୍ଦର ଦାସଙ୍କର 145ତମ ଜୟନ୍ତୀ ମହାସମାରୋହରେ ପାଳନ କଲୁ ଏବଂ ବହୁତ ଆଲୋଚନା ତାଙ୍କ ସମ୍ପର୍କରେ ହେଲା। ଏବଂ ସେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ତାଙ୍କର ଅବଦାନ ବହୁତ, କିନ୍ତୁ ତାଙ୍କ ପ୍ରଚାର ପ୍ରସାର ନଥିଲା କିଛି, ସେ ତା ଦୂରରେ ଥିଲେ। ଆମେ ଚାହୁଁଛୁ ତାଙ୍କ ବିଷୟରେ ଟିକେ ଆଲୋଚନା କରିବୁ ଏବଂ ତାଙ୍କ ଉପରେ ଗୋଟେ ବହିଟିଏ ପ୍ରକାଶ କରିଛୁ, ବିଭିନ୍ନ ଲେଖା ସବୁ ବାହାରିଛି। ଏ ବହିଟି ଗବେଷକମାନଙ୍କ ପାଇଁ ବହୁତ ଉପାଦେୟ ହେବ ଏବଂ ଆଗାମୀ ଦିନରେ ଆମେ ବି ଆଉ କିଛି ବହି ବାହାର କରିବୁ ଏବଂ ଯାଜପୁର ବିକାଶ ଉପରେ ଆମେ ଗୋଟେ ଇତିହାସ ବହି ତିଆରି କରି ଯାଉଛୁ। ନିକଟରେ ବହିଟି ବାହାର।
Thank you sir, ଧନ୍ୟବାଦ।
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।